ସମ୍ପର୍କ ସେତୁ ଯୋଡ଼ିବ ହୀରାକୁଦ ବିସ୍ଥାପିତ ପରିବାରମାନଙ୍କୁ। ଶିଳାନ୍ୟାସ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଝାରସୁଗୁଡ଼ା ଏବଂ ବରଗଡ଼କୁ ଯୋଡ଼ିବ ସମ୍ପର୍କ ସେତୁ। ମହାନଦୀରେ ନିର୍ମାଣ ହେବାକୁ ଥିବା ସମ୍ପର୍କ ସେତୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ବରଗଡ଼ ଜିଲ୍ଲା ଅମ୍ବାପନା ପର୍ଯ୍ୟନ୍ତ ଯିବ। ପୂର୍ବରୁ ଝାରସୁଗୁଡ଼ାରୁ ବରଗଡ଼ ଭିତରେ 150 କିଲୋମିଟର ଦୂରତା ଥିଲା। ମାତ୍ର ସେହି ସେତୁ ନିର୍ମାଣ ପରେ ଏହି ଦୂରତା ହ୍ରାସ ପାଇ ମାତ୍ର 3 କିଲୋମିଟର ପର୍ଯ୍ୟନ୍ତ ରହିଯିବ। ହୀରାକୁଦ ଡ୍ୟାମ୍ ଯୋଗୁଁ ବହୁ ପରିବାର ବିସ୍ଥାପିତ ହୋଇ ବରଗଡ଼ ଏବଂ ଝାରସୁଗୁଡ଼ାର ଲଖନପୁର ବ୍ଲକରେ ବସବାସ କରିବା ଆରମ୍ଭ କରିଥିଲେ। ହେଲେ ନିଜ ନିଜ ପରିବାରର ଅନ୍ୟ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ବହୁ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡୁଥିଲା। ତେଣୁ ଏହି ସେତୁ ଦୁଇ ବିସ୍ଥାପିତ ପରିବାର ମଧ୍ୟରେ ଏକ ନୂତନ ସମ୍ପର୍କ ଗଢ଼ିବ। ପୂର୍ବରୁ ମଧ୍ୟ ବହୁବାର ଏହି ସେତୁ ମାଧ୍ୟମରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଥିବା ହୀରାକୁଦ ବିସ୍ଥାପିତ ପରିବାର ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଥିଲା। ତେବେ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ 4000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଟଙ୍କା ଅନୁମୋଦନ ହୋଇଛି। ଏଥିରେ 13ଟି ଜାତୀୟ ରାଜପଥ ପାଇଁ 2905 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। 427 କୋଟି ଟଙ୍କାର 4ଟି ସିଆର୍ଆଇଏଫ୍ ବ୍ରିଜ୍ ଶିଳାନ୍ୟାସ ହେବ। ଏହା ସହିତ 2ଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା ରହିଛି, ଯାହାର ଲୋକାର୍ପଣ ଆଜି କେନ୍ଦ୍ରମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ କରିଛନ୍ତି। ତେବେ ଏହି ସେତୁର ଶିଳାନ୍ୟାସ ପ୍ରତିଷ୍ଠା କାର୍ଯ୍ୟକ୍ରମ ଲଖନପୁର ବ୍ଲକ ଭିକମପାଲି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ରାୟଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ। Bureau report, viral ଝାରସୁଗୁଡ଼ା।
କୁହନ୍ତି, ଯେକୌଣସି ଅଞ୍ଚଳର ବିକାଶର ଦର୍ପଣ ହେଉଛି ଏହାର ରାସ୍ତା।
ସ୍ୱପ୍ନ ହଜାର ହଜାର ଅଞ୍ଚଳବାସୀ ଦେଖିଲେ।
ଯାତାୟାତ ସୁଗମ ଆରାମଦାୟକ ହୋଇପାରିଲେ ଆମ ବିକାଶର ଦ୍ରୁତତର ହୋଇଥାଏ।
ଯେଉଁ 1 ଲକ୍ଷ ଲୋକ ବିସ୍ଥାପିତ
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନନୀୟ ମୋଦିଜୀ ଭିତ୍ତିଭୂମି ନିର୍ମାଣକୁ କେତେ ଗୁରୁତ୍ୱ ଦିଅନ୍ତି। ଗୁଜୁରାଟ ମଡେଲର ଏହା ଏକ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ।
କିଏ ରାୟଗଡ଼ରେ ଅଛି,
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷ ପାଇଁ 2014 ମସିହାରେ ପୁଞ୍ଜି ଖର୍ଚ୍ଚ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଥିଲାବେଳେ ଗତ ବଜେଟରେ ଏହା 11 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା, ଅର୍ଥାତ୍ ପ୍ରାୟ 5 ଗୁଣ।
ସ୍ୱପ୍ନ ଦେଖିଥିଲେ।
ଏଥିରୁ ସିଂହଭାଗ ଖର୍ଚ୍ଚ ହେଉଛି ରାସ୍ତା ଏବଂ ରେଳ ନିର୍ମାଣ ପାଇଁ।
ତୃତୀୟ ପିଢ଼ି ମା ପଦ୍ମହାସିନୀଙ୍କର
ବିକାଶରେ ପୁଞ୍ଜି ଖର୍ଚ୍ଚର ମହତ୍ଵକୁ ହୃଦୟଙ୍ଗମ କରି
ଯାଉଛି।
ଆମ ନୂଆ ସରକାର ଆସିଲା ପରେ ଆମେ ଓଡ଼ିଶାରେ ଚଳିତ ବର୍ଷ ବଜେଟରେ ତାକୁ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ 2025-26 ଆର୍ଥିକ ବର୍ଷରେ ଯୋଉ ଆମର 3 ଲକ୍ଷ କୋଟି ଟଙ୍କାର ବଜେଟ ଆମ ପାଖରେ ଆସି ପହଞ୍ଚିଛି, ସେଥିରେ ଆମେ ଭିତ୍ତିଭୂମିକୁ ଗୁରୁତ୍ୱ ଦଉଛୁ।
ଦୀର୍ଘତମ ସେତୁ ହେବ। ହୀରାକୁଦ ଜଳଭଣ୍ଡାର ପାଣି ନିର୍ମାଣ ହେବ। ମୂଳ ଡ୍ୟାମ୍ ସେପଟେ କିଲୋମିଟର ଏବଂ ଭିକମପାଲିରୁ ନ୍ୟାସନାଲ ହାଇୱେକୁ ଆହୁରି ଦେଢ଼
ଚଳିତ ବର୍ଷ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ରାଜ୍ୟ ସରକାର ପ୍ରାବଧାନ ରଖିଛନ୍ତି 65,000 କୋଟି ଟଙ୍କାରୁ ଅଧିକ।
ଲମ୍ବା ସେତୁ ଗୋଟିଏ ସର୍ବଦୀର୍ଘ ସେତୁ ହେବା ଲାଗି ଅଞ୍ଚଳର ନାଁ
ଅର୍ଥାତ୍ ରାଜ୍ୟ ଜିଡିପି ଅନୁପାତକୁ ଯଦି ବିଚାରକୁ ନେଲେ ବୋଧହୁଏ ଏହା ସାରା ଦେଶରେ ସବୁଠାରୁ ଅଧିକ ହେବ।
ଛୁଆମାନଙ୍କ ପ୍ରଶ୍ନ ଆସିବ, ଓଡ଼ିଶାର ଦୀର୍ଘତମ ସେତୁ କେଉଁ?
ଏହି ପୁଞ୍ଜି ନିବେଶ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଯାହା ଦୁର୍ଭାଗ୍ୟବଶତଃ ଗତ 2 ଦଶନ୍ଧିରେ ଅବହେଳିତ ହେଇ ରହି ଆସିଥିଲା।
ଭିକମପାଲି ଜରି 75 କୋଟି ଟଙ୍କାର ପ୍ରାଥମିକ ଆକଳନରେ ଏଇଠି
ରାଜ୍ୟରେ ଭିତ୍ତିଭୂମି, ବିଶେଷ ଭାବେ ସଡ଼କ, ରେଳପଥ ଏବଂ ବନ୍ଦର ନିର୍ମାଣରେ ଅତ୍ୟନ୍ତ ଆବଶ୍ୟକତା ରହିଛି।
ଯୋଡ଼ିବା ପାଇଁ ଗୋଟେ ଜଳଭଣ୍ଡାର ଜଳକୁ କେମିତି ହେଇପାରିବ ଜଳସେଚନ ପାଇଁ
କାରଣ ଗତ ଆର୍ଥିକ ବର୍ଷରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆମେ ଭୁବନେଶ୍ୱରରେ ଗତ ଜାନୁଆରୀ 28 ଏବଂ 29 ତାରିଖରେ ଏଠି କରେଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ଭାରତ ବର୍ଷରୁ ତଥା ବିଦେଶରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀ,
ଲିଫ୍ଟ ଇରିଗେସନ ସାଙ୍ଗରେ ସୁରେଜ ସିଷ୍ଟମ ଗବେଷଣା କେନ୍ଦ୍ର ମଧ୍ୟ ଯୋଜନା ଚାଲିଛି ଆଗକୁ ରହିବ। ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ମଧ୍ୟ କରିବା ପାଇଁ ଯାଉ
ପୁଞ୍ଜିପତିମାନେ ଆସି
ମାଛ ବେପାର କରୁଥିବା ଛୋଟ ଛୋଟ
ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯୋଉ ଉତ୍କର୍ଷ ଓଡ଼ିଶା ଆମେ କରିଥିଲୁ, ସେଥିରେ ଯୋଗଦାନ କରି ଏଥିରେ ପ୍ରଚୁର ପରିମାଣରେ ଅର୍ଥ ବିନିଯୋଗ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ପାଇଁ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ "ଇଏ ମୋଦି ଗ୍ୟାରେଣ୍ଟି ହେ" ଏ କଥା କହିକରି ସମସ୍ତଙ୍କୁ ଏଥିରେ ସେ ଉତ୍ସାହିତ କରିଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟକୁ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ।
ମାଛ ରଖିପାରିବେ। ହେଇଯିବ। ଛତିଶଗଡ଼ ସେପଟେ, ସୁନ୍ଦରଗଡ଼ ଏପଟେ ତିଆରି ମଧ୍ୟ ହେଇଯିବ। ଏଇ ଯୋଉ ୱାଟର ସ୍ପୋର୍ଟସ ଏଠି ହେଇପାରିବ। ଏଠାରେ ଲାଇଟିଂର ଫାଉଣ୍ଟେନ୍ ହେଇପାରିବ, ଯେଉଁଟା ଦକ୍ଷିଣ ଓଡ଼ିଶାରେ ଆପଣମାନେ ମାର୍କ କରିଥିବେ କି ଡାନ୍ସିଂ ଫାଉଣ୍ଟେନ୍, ଏଠାରେ ବିଭିନ୍ନ ସୁନ୍ଦର ପାଣିର ନୃତ୍ୟ ମଧ୍ୟ ଲୋକ ଦେଖିପାରିବେ, ପର୍ଯ୍ୟଟକ ଆକର୍ଷଣ ପର୍ଯ୍ୟଟକ ଆସିଲେ ବେପାର ବଢ଼ିବ, ନିଯୁକ୍ତିର ସୁଯୋଗ ମିଳିବ।
ଆଉ ସେ ଦୃଷ୍ଟିକୋଣରୁ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଭାରତର ରାଜଧାନୀ ଦିଲ୍ଲୀରୁ ପ୍ରଥମ ରୋଡ ଶୋରେ
ତେଣୁ ବହୁମୁଖୀ ଆପଣମାନେ
ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ କରାଗଲା
ଆମେ ସେଠି ସଫଳ ହେଇଥିଲୁ।
2 ବର୍ଷ
ଯେ ନିଜ ନିଜ ସ୍ଥାନରେ ବସନ୍,
ଦ୍ୱିତୀୟତଃ ଯେତେବେଳେ ମୁମ୍ବାଇରେ ରୋଡ ଶୋ କଲୁ,
ସମାପ୍ତ
ବ୍ୟସ୍ତ ନାଇଁ ହଉନ୍, ନିଜ ନିଜ ସ୍ଥାନରେ ବସନ୍।
ସେଥିରେ ମଧ୍ୟ ବହୁ ସଂଖ୍ୟାରେ ପୁଞ୍ଜିନିବେଶକାରୀ ସେମାନେ ଆସିକରି ଆମ ସହିତ
ଆହୁରି ଶୀଘ୍ର ସେଟା ସମାପ୍ତ ହଉ।
ନୀତିନ ଗଡ଼କରୀ ସାର୍ ଏଛେନ୍ ତାଙ୍କର ଅଭିଭାଷଣ ରଖବେ ଆଉ କିଛି
କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ
ଦିଆଯାଇଛି
ସମୟ ପରେ।
ତୃତୀୟରେ ଆମେ ମଧ୍ୟ ବିଦେଶକୁ ଯାଇ, ସିଙ୍ଗାପୁରକୁ ଯାଇ ସେଠି ମଧ୍ୟ ଆମେ ପ୍ରସ୍ତାବ ଆଣିଥିଲୁ।
ଏବଂ ତା ସାଙ୍ଗରେ ସାଙ୍ଗେ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟ କରିବା ପାଇଁ ଆମେ ଯୋଜନା, ସେଇଟା ମଧ୍ୟ ଏଇଟା ରୋଡ ତିଆରି ହେଲା ପରେ ସାଇମଲ୍ଟେନିୟସଲି ଆରମ୍ଭ।
ଏବଂ ଯେତେବେଳେ ଭୁବନେଶ୍ୱରରେ ଇନଭେଷ୍ଟର୍ସ ମିଟ୍ ଇଏ କାର୍ଯ୍ୟକ୍ରମ କରାଗଲା, ସେତେବେଳେ ଦେଶରୁ, ବିଦେଶରୁ ଏବଂ ଆମ ଓଡ଼ିଶାରୁ ମଧ୍ୟ ଅନେକ ପୁଞ୍ଜି ନିବେଶକାରୀମାନେ ଆସି ସେମାନେ ସମ୍ଭବତଃ ପାଖାପାଖି 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ।
ନୀତିନ ଗଡ଼କରୀଙ୍କର କେନ୍ଦ୍ର ସରକାରଙ୍କ ଫଣ୍ଡ ଏଇଟା 274 କୋଟି ଟଙ୍କା। ଶ୍ରୀଯୁକ୍ତ ନୀତିନ ଗଡ଼କରୀ ବିଗତ ଅବଧି ମୋ ସାଂସଦ ଥିଲାବେଳେ ବିଗତ ସରକାର ପଇସା ପାଇବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କଲା, ଲୋକଙ୍କର ସୁବିଧା ଦେଖିଲା ନାହିଁ, ଖାଲି ସୁରେଶ ପୂଜାରୀକୁ ଶ୍ରେୟ କରେଇଦେଲେ ନାହିଁ।
ଆଉ ଆମେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଗ୍ରହଣ କରି ସେଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଅନୁମୋଦନ ଲାଭ କରି ତାହା କାର୍ଯ୍ୟକାରୀ ହେବ, ସେଥିପାଇଁ ଉକ୍ତ ଦିନ ଜାନୁଆରୀ 27, ଜାନୁଆରୀ 28 ଏବଂ 29 ତାରିଖରେ ଚଳିତ 2025 ମସିହାର
ଯିଏ କରେଇ ଦିଏନି ସେ ବେଶୀ ଦିନ ତିଷ୍ଠେନି। ଏଇଭଳିଆ କେତେ ଜାଗାରେ କରେଇ ମଧ୍ୟ ଦେଇଥିବେ, ସେଥିପାଇଁ ଆଜି କ୍ଷମତାରୁ ବିଦା ନୂଆ ସରକାର ହେଲା ପରେ ଏଇଟା ଏ ଅଞ୍ଚଳ ପାଇଁ ଅନ୍ତରାଜ୍ୟ ବ୍ରିଜ ହେବ, ଏଇଟା ଅନ୍ତର୍ଜିଲ୍ଲା ବ୍ରିଜ ହେବ ଏବଂ ଓଡ଼ିଶାର ସବୁଠାରୁ ଲମ୍ବା ଏବଂ ସବୁଠାରୁ ସୁନ୍ଦର, ସବୁଠାରୁ ବିକଶିତ ବହୁମୁଖୀ ବ୍ରିଜରେ ତାକୁ ଆଗାମୀ
ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 145 ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା ଏବଂ MOU sign ମଧ୍ୟ ହେଲା। ସେଥିରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ।
ହେଇସାରିଲାଣି, ଏଷ୍ଟିମେଟ୍ ମଧ୍ୟ ହେଇସାରିଲାଣି, ଡ୍ରଇଂ ଡିଜାଇନ ମଧ୍ୟ ହେଇସାରିଲାଣି।
ଆଉ ସେଥିପାଇଁ ପାଖାପାଖି 13 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ।
ସାଂସଦ ଥିଲାବେଳେ ଯିଏ ପଇସା ମିଳିବା ପୂର୍ବରୁ ମୁଁ ଡିଏମ୍ଏଫ୍ ଫଣ୍ଡରୁ ତାର ସଏଲ୍ ଟେଷ୍ଟିଂ ପାଇଁ ସଏଲ୍ ପାଇଲା ପରେ ମଧ୍ୟ ଏ କମ୍ପାନୀ ଆଉ ଥରେ କହୁଛି, ଆଉ ଥରେ ଖୋଲିବା ପାଇଁ ଚାନ୍ସେସ୍ ସଏଲ୍ ଟେଷ୍ଟିଂ ଡ୍ରଇଂ ଡିଜାଇନ ନିର୍ମାଣ ହେବାର ସ୍ଥିତିକୁ ପହଞ୍ଚି ଆସିଲାଣି, ଅଧିକାଂଶ ପେମେଣ୍ଟ ହେଇସାରିଲାଣି।
ବନ୍ଧୁଗଣ, ଇଏ ଛୋଟିଆ କଥା ନୁହଁ ଏବଂ ସେଥିପାଇଁ ଆମେ ନିରନ୍ତର ଭାବରେ ଏ କାମକୁ ଗ୍ରାଉଣ୍ଡିଂ କରିବା ପାଇଁ ତଳ ସ୍ତରରେ କିଭଳି ଭାବରେ ପ୍ରୋଜେକ୍ଟ ଗୁଡ଼ିକ ହେବ, ସେଥିପାଇଁ ମଧ୍ୟ ଆମେ କେବେ ହେଲେ କୁଣ୍ଠାବୋଧ କରିନାହୁଁ।
ଆଜିଠାରୁ ଆପଣ ଗଣି ନିଅନ୍ତୁ, ଶିଳାନ୍ୟାସ ହେଲା ଦିନଠାରୁ 2 ବର୍ଷ 6 ମାସ ଭିତରେ ଇଏ କାର୍ଯ୍ୟ ସମାପ୍ତ ହେବା ପାଇଁ ସ୍ଥିରୀକୃତ ହେଇଛି।
ନିରନ୍ତର ଭାବରେ ଦିନ ରାତି ଏ କାମକୁ ଆମେ ତଳେ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ମଧ୍ୟ ଏଇ ମାସର 3 ତାରିଖରେ ଯେତେବେଳେ ଆମେ ଖୋର୍ଦ୍ଧାରେ ସେତେବେଳେ 14ଟି।
ମୁଁ ବିଶ୍ୱାସ କରୁଛି ତାକୁ ଆହୁରି ଟିକେ ଏକ୍ସିଲରେଟ୍ କରିବା ପାଇଁ ଯେମିତି।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, MRF, Bridgestones, BKT और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।